ହେଇକିରି ତାକୁ ସିଝାଯାଏ। ତ ଫାଇନାଲି ଦେଖିପାରୁଥିବେ।
ଚାଉଳ।
ଆଉ କ'ଣ?
ଅଦା, ତାପରେ ତାପରେ ତାୱା ବସିଲା, ତାପରେ ହେଲା, ତାପରେ ଆଉ କଣ?
ଯେଉଁ ପଣସରେ ତିଆରି ହେଇଥିବା ପ୍ରସ୍ତୁତ ବହୁତ ସାରା ଜିନିଷ ମିଶା ହୁଏ। ତ ଭାଇ, ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଜାଣିପାରୁଥିବେ, ମୋ ଟୋନ୍ରୁ ବୁଝିପାରୁଥିବେ ମୋତେ କେତେ ଜୋର ଥଣ୍ଡା ବି ହେଇଛି। ଦେହ ବି ବହୁତ ଖରାପ। 3-4 ଦିନ ହେଲା ଜ୍ୱରରେ ପଡ଼ିଥିଲି। ତ ଫାଇନାଲି ଟିକେ ଆଜି ଭଲ ଲାଗୁଛି। ତ ଭଲ ଲାଗିଲା ପରେ ବ୍ଲଗ୍ ଟିକେ ଷ୍ଟାର୍ଟ କରୁଛି। ଚାଲନ୍ତୁ ଯିବା ଦେଖିବା ଘରେ କ'ଣ ସବୁ ପୂଜା କରିଛନ୍ତି। ଚାଲନ୍ତୁ ଯିବା ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଯେଉଁ ବର୍ଷା ଆଉ ଝଡ଼ି ତୋଫାନ ଚାଲିଛି, ମୌସମଟା ପୁରା ଥଣ୍ଡା ଅଛି। ତ ଫାଇନାଲି ଗରମ ଗରମ ଖାଇବାକୁ ଇଚ୍ଛା ହେଉଛି। ତ ଫାଇନାଲି ପୂଜା ଆଜି କ'ଣ କରିଛନ୍ତି, ଚାଲନ୍ତୁ ଯିବା ଦେଖିବା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୋ ଟୋନ୍ରୁ ଜାଣିପାରୁଥିବେ ବହୁତ ଜୋର ଥଣ୍ଡା ବି ହେଇଛି। ତ ଫାଇନାଲି ଆଜି ଘରେ କ'ଣ ହେଇଛି ସନ୍ଧ୍ୟାବେଳେ ଦେଖିବା। ଏଇଠାରୁ ଜାଣିପାରୁଥିବେ ଏଇଟା କ'ଣ ହେଇଛି। ଇଏ ହେଉଛି ପଣସ। ତ ପଣସରେ ତିଆରି ହେଇଛି, ପ୍ରସ୍ତୁତ ହେଉଛି କ'ଣ ନା ପଣସ ପିଠା। ତ ଫାଇନାଲି ଦେଖିପାରୁଥିବେ ପଣସ ପିଠା କେମିତି ତିଆରି ହେଉଛି। ଏଥିରେ କ'ଣ କ'ଣ ପଡ଼ିଛି?
ଜିରା, ଲଙ୍କା, ଅଦା, ରସୁଣ, ପିଆଜ, ଚାଉଳ।
କ'ଣ ପଡ଼ିଛି? ଏଇଟା କ'ଣ? ସନ୍ତୁଳା ବି ଆଜି ହେଉଛି। ତ ସନ୍ଧ୍ୟାବେଳେ ବହୁତ ସାରା ଜିନିଷ ବି ହେଉଛି। ତ ଫାଇନାଲି ପୂଜା ଆଜି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ପିଠା ହେଉଛି, ପଣସ ପିଠା। ଏଇଟା କ'ଣ କ'ଣ ଜିନିଷ ପଡ଼ିଛି?
ଚାଉଳ, ଅଦା, ରସୁଣ, ପିଆଜ, ଜିରା, ଲଙ୍କା।
ଆଉ କ'ଣ ପଡ଼ିଛି? ଆଁ, ବଟା ହେଇଯାଇଛି ନାଇଁ?
ଆଉ
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସନ୍ଧ୍ୟାବେଳେ ଯେଉଁ ପାଗ ମୌସମ ଅଛି, ମୌସମରେ କେମିତି ଟେଷ୍ଟି ଖାଇବାଟା ହେଇଛି ଦେଖିପାରୁଥିବେ। ଏଠି ରାତି ପାଇଁ ସନ୍ତୁଳା ବି ହେଇଛି। ଦେହ ପାଇଁ ବହୁତ ବଢ଼ିଆ ଖାଦ୍ୟ, ତ ଜାଣିଥିବେ। ତ ଫାଇନାଲି ଆଜି ଆମ ଘରେ ଏମିତି ଖାଦ୍ୟ ହେଇଛି। ଫାଇନାଲି ଦେଖିପାରୁଥିବେ ପିଠାଟା କେମିତି ହେଇଛି, ବନିଆ ହେଇଛି, ବହୁତ ଟେଷ୍ଟ ବି ହେଇଥିବ ଜଣାପଡ଼ୁଛି।
ଆଗ ଚା।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ କେମିତି ବନିଆ ହେଉଛି।
ଚା ଆଉ ପିଉନା, ସେଇଥିପାଇଁ ଚା ଦିଆ।
କ'ଣ ହସୁଛ? କିଲି କିଲି ହେଇକି ହସୁଛ କ'ଣ?
ନୂଆ ଆଇଟମ୍।
ଏଇଟା କ'ଣ ନୂଆ ଆଇଟମ୍ ହେଇଛି ଟିକେ କହିଲ। ନୂଆ ଆଇଟମ୍ରେ କ'ଣ କ'ଣ ସବୁ ପଡ଼ିଛି?
ଚାଉଳ।
ଆଉ କ'ଣ?
ଅଦା, ରସୁଣ।
ତାପରେ?
ଲଙ୍କା।
ତାପରେ?
ଶୁଖିଲା ଲଙ୍କା, ଜିରା, ପିଆଜ ସବୁ ପେଷ୍ଟ ହେଇକିରି, ପଣସ କଠା ସିଝା ହେଇକିରି, ଚକଡ଼ା ହେଇକିରି ପିଠଉ ହେଇଛି।
ତାପରେ?
ତା ଟିକେ ମସଲା ଚୁନା ଟିକେ ପଡ଼ିଛି ଆଉ।
ତାପରେ?
ଆଉ କିଛି ନାହିଁ। ତାପରେ ତାୱା ବସିଲା, ତାପରେ ହେଲା, ତାପରେ ଆଉ କଣ?
ଆଉ କ'ଣ ହେଇଛି?
ଆଉ କଣ, ସେୟା ତ ହେଇଛି ଆଉ।
ପଣସ କେମିତି କଟା ହେଇଛି?
ପଣସ କଣ ପନିକିରେ କଟା ହେଇଛି, କେମିତି କଟା ହବ?
ଆଉ ପନିକିରେ କଟା ହବନି, ଆଉ କ'ଣ ଛୁରୀରେ କଟା ହବ ନା କ'ଣ?
ଆଉ ତମେ କଣ ପଚାରିଲ, ପଣସ କେମିତି ହେଇଛି?
ହଁ।
ତାଇ ମୁଁ ସେ କଥା କହିଲି।
ଚାହା ବି ହେଇଗଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ପିଠା ଆସ୍ତେ ଆସ୍ତେ ବନିଆ ହେଉଛି। ଫାଇନାଲି ରେଡ଼ି ରାଡ଼ି ହେଇଗଲାଣି। ଏ କାଶନି, ପାଟିରେ ପଡ଼ିଯିବ। ଏ ହେ, ମୁହଁରେ ମାସ୍କ ଦିଅ, ନହେଲେ ପଡ଼ିଯିବ ଯଦି ଅସୁବିଧା। ତ ଫାଇନାଲି ଦେଖିପାରୁଥିବେ।
କେଡ଼େ ସୁନ୍ଦର ବାଗରେ ହେଇଯାଇଛି ପଣସ ପିଠା।
ପାଗଟା ବି ଆଜି, ପାଗକୁ ଆଜି ଏ ପିଠାଟା ମୋତେ କାହିଁ ଭଲ ଲାଗିଲାନି। ଏ ପିଠାଟା ମୋତେ ଥଣ୍ଡା ହେଇଯାଇଛି ବୋଲି ମୋତେ ଭଲ ଲାଗୁନି।
ଥଣ୍ଡା ନା, ଟିକେ ବି ଅଲଣା ହେଇଛି ତ, ଟିକେ ଲୁଣ ପଡ଼ିଛି, ଏଇଟା ଖା, ବଢ଼ିଆ ଲାଗିବ ଦେଖିବ।
ଏଟା ଲୁଣ ପଡ଼ିଛି?
ହଁ, ରାଗୁଆ ରାଗୁଆ।
ଦେଖିବା, ରାଗୁଆ ରାଗୁଆ ପିଠା ହେଇଛି ଆଜି। ଦେଖିବା ଆଜି କେମିତି ହେଇଛି। ଲତାମଣି ଆସିଲେ। ଲତାମଣି, କ'ଣ କହୁଛନ୍ତି? ତମେ ଏମିତି କ'ଣ ଖାଉଛ? ଆଁ?
ନିଅ, ତମେ ଖାଅ।
ତମକୁ ଭଲ ଲାଗୁନି?
ଆମେ ଏଗୁଡ଼ା ଖାଉନୁ।
କ'ଣ ଆଉ କ'ଣ ତମେ ଖାଅ?
ଆମେ ଏଗୁଡ଼ା ଖାଉନୁ।
କ'ଣ ଖାଇଛୁ? ପାଠ ପଢୁନୁ ଯାଇକିରି?
ଆଁ?
କୁଆଡ଼େ ପଳେଇ ଯାଉଛୁ?
ତାପରେ ଏଗୁଡ଼ା ଖାଇଲେ ମୋତେ ଝାଡ଼ା।
କଣ କହିଲ?
ତ ଡାଲମା ବି ହେଉଛି ପଣସରେ। ଦେଖିପାରୁଥିବେ ଫାଇନାଲି କେତେ ପ୍ରକାର ଡାଲମା ହେଉଛି। ଦେଖିପାରୁଥିବେ ପଣସରେ କେତେ ପ୍ରକାର ଜିନିଷ ତିଆରି ହେଉଛି। ତ ଫାଇନାଲି ପଣସ ଡାଲମା ବି ଆଜି ହେଇଥିଲା, ବହୁତ ଟେଷ୍ଟ ଲାଗୁଥିଲା। ତ ଫାଇନାଲି ଅନ୍ୟ ଟିକେ ଗରମ ହେଉଛି, ଯେହେତୁ ଖରାବେଳରୁ ଆରମ୍ଭ ହେଲାଣି। ତ ଫାଇନାଲି ଆଜି ରାତିରେ ବି ଖିଆ ହେବ। ତ ପିଠା ବି ରେଡ଼ି ହେଇଗଲାଣି, ଦେଖିପାରୁଥିବେ, ତା କଲର୍ରୁ ଜଣାପଡ଼ୁଛି। ଆଉ ବି ଅଛି ଏତେ ଜିନିଷ ହେବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ପୂଜା ଆଜି ବନାଉଛନ୍ତି ପିଠା, ଯାହାକି ଯେଉଁ ପଣସରେ ତିଆରି ହେଇଥିବା ପ୍ରସ୍ତୁତ ବହୁତ ସାରା ଜିନିଷ ମିଶା ହୁଏ। ତ ଫାଇନାଲି ମୁଁ ସନ୍ଧ୍ୟାବେଳେ ଆସିଲି ଟିକେ ଗୋଦାମରୁ। ଆସିଲା ପରେ ତ ଦେଖିଲା ବେଳକୁ ପଣସ ପିଠା ହେଇଛି। ତ ଫାଇନାଲି ପୂଜାଙ୍କୁ ପଚାରିଲା ବେଳକୁ କ'ଣ ହେଇଛି ନା, ଆଜି ଗରମା ଗରମ ଭଲ ଖାଦ୍ୟ ହେଇଛି, ତମେ ଆସ ଖାଇବ। ତ ଫାଇନାଲି ଦେଖିପାରୁଥିବେ ତ ବହୁତ ଥଣ୍ଡା ବି ଜୋର ହେଉଛି। ବାହାର କ୍ଲାଇମେଟଟା ତ ବହୁତ ଥଣ୍ଡା ଜୋର ହେଉଛି। ତ ଫାଇନାଲି ପୂଜା ବନାଉଛନ୍ତି ତାଙ୍କ ହାତରେ ତିଆରି କରିଥିବା ଯେଉଁ ପଣସ କଠାରୁ ତିଆରି ହେଇଥିବା ଯେଉଁ ଏସବୁ ବହୁତ ସାରା ଜିନିଷ ସେଥିରେ ବନାଉଛନ୍ତି, ଦେଖନ୍ତୁ। ତ ଦେଖିପାରୁଥିବେ ସାହୁ ଘର ଖାଦ୍ୟ କେତେ ସୁନ୍ଦର। ଆମ ଘରେ ଏମିତି ହିଁ ପ୍ରସ୍ତୁତ ହୁଏ, ଘରେ ଖାଇଉ, କାହିଁକିନା ଆମେ ବାହାର ଜିନିଷ ବହୁତ କମ୍ ଖାଉ। ଘରେ ଯାହା ବି ବନାଉ, ଘରେ ବନେଇକିରି ଖାଉ। ତ ଫାଇନାଲି ଦେଖିପାରୁଥିବେ ପୂଜା ବନାଉଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଇନାଲି ଆବଶ୍ୟକ ଅନୁଯାୟୀ ତେଲ ବି ପୂଜା ପକାଉଛନ୍ତି। ଆଡ଼େ ଡାଲମା ବି ହେଉଛି, ଆରେ ଆଉ ତିଆରି ହେବା ପାଇଁ ରେଡ଼ି ହେଇଛି। ତ ଫାଇନାଲି ଦେଖିପାରୁଥିବେ ଇଏ ହେଉଛି ପଣସ କଠା, ଯାହାକି କଟା ହେଇକିରି ତାକୁ ହଳଦୀ ଫଳଦୀ ଦିଆ ହେଇକିରି ତାକୁ ସିଝାଯାଏ। ତ ଫାଇନାଲି ଦେଖିପାରୁଥିବେ। ଆରେ ଶୋଇନା ନା କ'ଣ? ହଁ, ଏଇଟା ଗୋଟେ ହାଇ ମାରୁଛୁ। ତ ଫାଇନାଲି ଦେଖିପାରୁଥିବେ ତାହେଲେ ସବୁଦିନ ପକେଇବା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ରେଡ଼ି ରାଡ଼ି ହେଇଗଲାଣି। ମୁଁ ଏବେ ଗୋଦାମକୁ ନେଇକି ଯିବି ଭାଇଙ୍କ ପାଇଁ, ବାବାଙ୍କ ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିବା କେମିତି ଟେଷ୍ଟ ଲାଗୁଛି ଦେଖିବା। ତ ପୂଜା କହିଛନ୍ତି ନା ଭଲ ଲାଗୁଛି, ଦେଖିବା ଟେଷ୍ଟ କରିବା ଦେଖିବା। ଫାଇନାଲି ବହୁତ ଭଲ ଲାଗୁଛି। ତ ଆପଣମାନେ ଘରେ କରିକି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ବଢ଼ିଆ ହେଇଛି। ବଢ଼ିଆ ହେଇଛି। ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ହେଲାଣି ବାବାଙ୍କ ପାଇଁ ଖାଇବା। ତ ଦେଖିପାରୁଥିବେ ସମସ୍ତେ ଖାଇସାରିଲା ପରେ ବାବା ଭାଇଙ୍କ ପାଇଁ ରେଡ଼ି ହେଉଛି ଖାଇବା ପାଇଁ ଯିବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଟିଫିନ୍ ରେଡ଼ି ହେଇଗଲାଣି ଭାଇଙ୍କ ପାଇଁ, ବାବାଙ୍କ ପାଇଁ ବି ରେଡ଼ି ହେବ ଏଇନା। ଆଉ ବି ବନିଆ ହେବା ପାଇଁ ରେଡ଼ି ହେଉଛି, ବନିଆ ହେଉଛି। ଆହୁରି ପୁଣି ଅଛି ଏତେ ଜିନିଷ ତିଆରି ହେବା ପାଇଁ।
ମୁଁ କହିନି କି?
ଫାଇନାଲି ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଇଏ ଦୁଇ ଜଣ ଯାକ କ୍ୟାମେରା ସାମ୍ନାକୁ ଆସିବା ଭାରି ଡର, ଭାରି ଡର।
କିନ୍ତୁ ପଛପଟେ ଛାତ ଉପରେ, ତାପରେ ସଙ୍ଗା ତଳେ ଫଟୋ ଉଠେଇବି, କିନ୍ତୁ ଚ୍ୟାନେଲ ମାନେ କ୍ୟାମେରା ସାମ୍ନାକୁ ଆସିବାକୁ କହିବାକୁ ଡର ଲାଗୁଛି।
ଲାଗେ ନା, ମୁଁ ଲାଜ ଲାଗେ।
ଡର ନୁହଁ, ଲାଜ ଲାଗୁଛି।
ଲାଜ କାହିଁ ଲାଗୁଛି? ଆଉ ତମ ପିଠା ବିଷୟରେ କ'ଣ କୁହ।
ପିଠା।
ଦେଖିପାରୁଥିବେ, ଖାଇଦେଇ ପଳେଇଲେ।
ମନେ ପଇଲେ କହିବି।
ମନ ପଇଲେ କହିବି।
ଝିଲି ଭାବୁଛି କ'ଣ କହିବ। ତମେ କହିଦେଲ କଣ, ସେଇଟା କହିବ ନା କଣ?
ହୁଁ। ଆରେ କହୁନ, କ୍ୟାମେରାଟା କେମିତି ଧରିକି?
ରହ।
ଖାଲି ଖାଇ ଚାଲ, ଖାଲି ହାଁ ହାଁ ହେଇକି ଅଛି।
କହୁନୁ।
କହିବା କଷ୍ଟ ଲାଗୁଛି।
ପିଠଉଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ କହିବ।
ପିଠଉଟା ଟେଷ୍ଟି ହେଇଛି। ଆପଣମାନେ ନିଜେ ଘରେ ବନେଇକି ଖାଆନ୍ତୁ, ଭଲ ଲାଗିଲେ କମେଣ୍ଟ କରିବେ।
ଭଲ।